ମାନବିକତା ଦେଖାଇଲେ ଶିଶୁ ବିଭାଗ ଡାକ୍ତର। ଶିଶୁକୁ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଇବା ସହ ଔଷଧ ମାଗଣାରେ ଯୋଗାଇ ଦେଇଥିଲେ ଡାକ୍ତର। ଏପରିକି ଶିଶୁଟି କିଭଳି ଅଛି ଜାଣିବାକୁ ଶିଶୁର ଗାଁକୁ ଯାଇଥିଲେ ଡାକ୍ତର। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ହେମନ୍ତ ସିଂଙ୍କ କାମକୁ ନେଇ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। 2 ମାସ ତଳେ କଟକ ଜିଲ୍ଲା ମାହାଙ୍ଗା ଶ୍ରୀକୃଷ୍ଣପୁର ଗାଁର ଜଣେ ଗରିବ ବୃଦ୍ଧା ଶିଶୁକୁ ଧରି ଡାକ୍ତରଖାନାରେ ପହଞ୍ଚିଥିଲେ। ଶିଶୁର ବାପା ମା ନଥିବା ଜାଣି ଚିକିତ୍ସା କରିବା ସହ ଆର୍ଥିକ ସାହାଯ୍ୟ ଦେଇଥିଲେ ଡାକ୍ତର। ଏ ଘଟଣାର 2 ମାସ ପରେ ଗାଁକୁ ଯାଇ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ଯୋଗାଇ ଦେଇଥିଲେ। ଏହା ସହ 7000 ଟଙ୍କାର ଚେକ୍ ମଧ୍ୟ ପିଲାର ଜେଜେମା ସୁଲୋଚନା ବେହେରାଙ୍କୁ ପ୍ରଦାନ କରିଛନ୍ତି। ଶଙ୍କରର ସମସ୍ତ ଚିକିତ୍ସା ଆଗାମୀ ଦିନରେ ନିଜ ଖର୍ଚ୍ଚରେ କରିବେ ବୋଲି ଡାକ୍ତର କହିଛନ୍ତି।
ଆମେ ତାକୁ ସମସ୍ତ ଚିକିତ୍ସା ଖର୍ଚ୍ଚ କିମ୍ବା ଆମ ଯେଉଁ ଅଛି ସିଷ୍ଟମ୍ ଯାହା ଅଛି ତାକୁ ଦେଇପାରିବୁ। ଆଉ ଏମିତି ତାକୁ ତା ନିଜର ଭରଣ ପୋଷଣ ପାଇଁ ମାନେ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ କିମ୍ବା ଯେଉଁ ଭିଟାମିନ୍ ଦରକାର, ସେଇଟା ସବୁ ମୁଁ ନିଜ ହାତରୁ ଦେଇଛି।
ଚେକ୍ ଦେଲେ, ସାହାଯ୍ୟ କଲେ, ଛୁଆଟି କେମିତି ଚଳିବ, ମଣିଷ ହେବ, ଖୁସି ହେଲୁ। ଆଉ କ'ଣ କହିବି? ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଆଉ କ'ଣ କହିବି?
ସାର୍ ଆସି ଆଶୀର୍ବାଦ ଦେଇଗଲେ, କିଛି ସାହାଯ୍ୟ ଦେଇଗଲେ ତା ପିଲାକୁ, ଆଉ ଖାଇବାକୁ ବି ଖାଦ୍ୟ ତାର ଦେଇଗଲେ, ଔଷଧ ଦେଇଗଲେ। ସେଥିପାଇଁ ଆମେ ଖୁସି। 2 ମାସର, 2-2.5 ମାସର ପିଲା।
ହେଇଥିଲା ତାଙ୍କର?